କେଦାରନାଥ ବିଶ୍ୱାଳ, ସଭାପତି, ପାରାଦ୍ୱୀପ ନଗର କଂଗ୍ରେସ। ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର, ଆମର ଆଦର ଲୁଲୁ ଭାଇ, ଯିଏକି ପୂର୍ବତନ ଛାତ୍ର କଂଗ୍ରେସର ସଭାପତି, ଯୁବ କଂଗ୍ରେସର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ୱାର୍କିଂ ପ୍ରେସିଡେଣ୍ଟ ଥିଲେ ଏବଂ ବ୍ରହ୍ମଗିରିର ବିଧାୟକ ମଧ୍ୟ ଥିଲେ। ଜଣେ ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଯୁବକ ଏବଂ ଛାତ୍ରମାନଙ୍କର ଆଦର୍ଶ। ଆଜି ତାଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକୀ। ସେଇ ଅବସରରେ ତାଙ୍କ ସ୍ମୃତି କମିଟିର ଆବାହକ ଅମିୟ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଆଜି ସବୁ ଜିଲ୍ଲାରେ କାର୍ଯ୍ୟକ୍ରମ ଜାରି ରହିଛି। କେଉଁଠି ଅନ୍ନଦାନ ହେଉଛି, କେଉଁଠି ଫଳଦାନ ହେଉଛି, ରକ୍ତଦାନ ଶିବିର ମଧ୍ୟ ହେଉଛି। ଏମିତି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆଜି ସାରା ଓଡ଼ିଶାରେ ଚାଲି ରହିଛି। ଏଠି ପାରାଦ୍ୱୀପରେ ଆମେ ଏବେ ସାଇ ସେବାଶ୍ରମରେ ତାଙ୍କର ଅଷ୍ଟମ ଶ୍ରାଦ୍ଧବାର୍ଷିକୀ ପାଳନ କରୁଛୁ। ସକାଳଠାରୁ ଆଜି ସେ ସନ୍ଧ୍ୟା ରାତି ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଲାଗି ରହିବ। ସନ୍ଧ୍ୟାବେଳେ ସନ୍ତୋଷୀ ସେବାଶ୍ରମରେ ମଧ୍ୟ ଏଭଳି ଅନ୍ନଦାନ ଏବଂ ସେମାନଙ୍କ ସହିତ ମିଶି ସ୍ମୃତିଚାରଣ କରାଯିବ। ଏ ତ ସତ୍ୟ, ଲୁଲୁ ମହାପାତ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ସବୁ ଜିଲ୍ଲାରେ, ସବୁ ବ୍ଲକରେ, ସବୁଠି ତାଙ୍କର ଭଲ ପାଇବା, ତାଙ୍କ ପ୍ରତି ଭଲ ପାଇବା ଥିଲା। ତାଙ୍କ ପ୍ରତି, ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯୁବକ ଏବଂ ଛାତ୍ରମାନେ କଂଗ୍ରେସରେ ଯୋଗ ଦେଇଥିଲେ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିଲେ। ସେ ଥରେ ତାଙ୍କ ଡାକରାରେ ରାଜଧାନୀ ଥରି ଉଠୁଥିଲା, ସମୟ ଥିଲା ଦିନେ। ତେଣୁ ସେ ତାଙ୍କ ବ୍ୟକ୍ତିତ୍ୱ ଅଦ୍ୱିତୀୟ, ତାଙ୍କର କାର୍ଯ୍ୟକଳାପ ଶୈଳୀ, କାର୍ଯ୍ୟଶୈଳୀ, ତାଙ୍କର ଅନ୍ୟମାନଙ୍କ ପ୍ରତି ଭଲ ପାଇବା, ଦୁଃଖୀ ରଙ୍କି ପ୍ରତି ତାଙ୍କର ବ୍ୟବହାର, ତାଙ୍କର କାର୍ଯ୍ୟକ୍ରମ ବହୁତ ଭଲ ଥିଲା। ଜଣେ ବହୁତ ବଡ଼ ନେତୃତ୍ୱ ଥିଲେ। ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ଯୁବକମାନଙ୍କ, ଛାତ୍ରମାନଙ୍କ ଅନୁରୋଧ, ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ତାଙ୍କ ଆଦର୍ଶ ଉପରେ ଅନୁପ୍ରାଣିତ, ସେମାନେ ସେଇ ଆଦର୍ଶ ଅନୁପ୍ରାଣିତ ହୋଇ ତାଙ୍କର କାର୍ଯ୍ୟଧାରାକୁ ଆଗକୁ ବଢ଼େଇ ନିଅନ୍ତୁ।
ଲୁଲୁଭାଇଙ୍କ ବିଷୟରେ ଯେତେ କହିଲେ ବି ସରିବନି। ଲୁଲୁଭାଇ ଜଣେ ଥିଲେ ଦଳଗତ ନିର୍ବିଶେଷରେ ଯେକୌଣସି ଦଳର ମାନେ ଥିଲେ, ସବୁ ଯୁବକ ମାନେ ସମସ୍ତଙ୍କୁ ସେ ଦେଉଥିଲେ, ପ୍ରାଧାନ୍ୟ ଦେଉଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ଆପଣ ଦେଖିବେ, ମୁଁ ପ୍ରଥମ ଥର କହୁଛି, ଯେଉଁଦିନ ଭାଇଙ୍କର, ଲୁଲୁ ଭାଇଙ୍କର ହେଇଥିଲା, ଡେଥ୍ ହେଇଥିଲା, ମାନେ ଏମିତି କୌଣସି ନେତା ନାହାନ୍ତି, ଏମିତି କୌଣସି ଯୁବକ ନାହାନ୍ତି, ତାଙ୍କ ଘର ମାନେ ବିରୋଧରେ ଥିଲେ ବି ସେମାନେ ଘର କନ୍ଦିରେ ବସି କାନ୍ଦିଥିଲେ। ଆଉ ତାଙ୍କରି ମାନେ ଆଜି ସ୍ମୃତିରେ ଆଜି ମାନେ ସାରା ଓଡ଼ିଶାରେ ଅମୟ ଭାଇ, ଯୁବ ସମାଜସେବୀ ଅମୟ ଭାଇଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାରେ ପ୍ରତିଟି ଜିଲ୍ଲା, ମାନେ ପ୍ରତିଟି ଜିଲ୍ଲାରେ ଆମେ ଦେଖିବେ କେଉଁଠି ବ୍ଲଡ଼ ଡୋନେସନ୍ କରାହେଉଛି, କେଉଁଠି ଅନାଥ ଆଶ୍ରମରେ ଖାଦ୍ୟ ବଣ୍ଟନ କରାହେଉଛି, କେଉଁଠି ମେଡ଼ିକାଲରେ ଫଳ ବଣ୍ଟନ କରାହେଉଛି, ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି। ସକାଳୁ ସନ୍ଧ୍ୟା ଯାଏ ଆପଣ ଦେଖିବେ ତିଳ ତର୍ପଣ କରାଯାଉଛି ସବୁ ଜାଗାରେ। ଆଉ ଲୁଲୁ ଭାଇ ଥିଲେ ଜଣେ, ତାଙ୍କ ପାଖରେ ଏମିତି ଗୋଟେ ଶକ୍ତି ଥିଲା, ଚୁମ୍ବକ ଶକ୍ତି ଥିଲା, ସମସ୍ତ ଯୁବକଙ୍କୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ସେ ଆଦରି ନେଉଥିଲେ, ସମସ୍ତଙ୍କୁ ସେ ଆପଣାଉଥିଲେ। ଆଉ ତାଙ୍କ ଭଳିଆ ନେତା, ତାଙ୍କ ଭଳିଆ ଡ୍ୟାରିଂ, ତାଙ୍କ ଭଳିଆ ଡ୍ୟାସିଂ ଲିଡର ମିଳିବା ମାନେ ମୁଁ ଭାବୁଛି ଅସମ୍ଭବ। ଆଉ ତାଙ୍କ ପ୍ରତି ଡାକରାରେ, ଗୋଟେ ଡାକରା ଦେଉଥିଲେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା ପାଇଁ, ସ୍ୱତଃପ୍ରବୃତ୍ତ ଭାବେ ପଳେଇ ଆସୁଥିଲେ ଯୁବକମାନେ, ଆସୁଥିଲେ, ରାଜରାସ୍ତାକୁ ଆସୁଥିଲେ। ସେ ଛାତ୍ର ଆନ୍ଦୋଳନ ହଉ, ସେ ଯୁବ ଆନ୍ଦୋଳନ ହଉ, ସେ ଯେକୌଣସି ସମସ୍ୟା ହଉ, ସାଧାରଣ ଜୀବନ, ସାଧାରଣ ମାନେ ଜନସାଧାରଣ ପାଇଁ ସେ ତାଙ୍କର ଶେଷ ନିଶ୍ୱାସ ଥିବା ଯାଏ ସେ ଲଢ଼େଇ କରୁଥିଲେ। ଆଜିର ଆପଣ ଦେଖିବେ, ଆମର ଖାଲି ପାରାଦ୍ୱୀପରେ ଆମେ କରିଥିଲୁ, ଆଜି ଦୁଇଟି ଆଶ୍ରମରେ ଆମେ ଆଜି ଖାଦ୍ୟ ବଣ୍ଟନ କରୁଛୁ। ଆପଣଙ୍କର ଜଗତସିଂହପୁରରେ ବି ସେଇଭଳିଆ ଚାଲିଛି। ସାରା ଓଡ଼ିଶା, ମାନେ ସାରା ଓଡ଼ିଶାରେ ମୁଁ ଆପଣଙ୍କୁ କହିଲି, କୋଉଠି ବ୍ଲଡ଼ ଡୋନେସନ୍ ଚାଲିଛି, ବିଭିନ୍ନ ଜାଗାରେ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି ଅମୟ ନେତୃତ୍ୱରେ। ଆଜି ଆମର ଏଠା ମାନେ ଆଜି ଆମର ଯେ ଟାଉନ୍ କଂଗ୍ରେସ ପ୍ରେସିଡେଣ୍ଟ ଅଛନ୍ତି ଯେ କେଦାର ଭାଇଙ୍କ ନେତୃତ୍ୱରେ ଆମର ଯେଉଁ ସାଇ ଜ୍ୱରାଶ୍ରମ ଅଛି, ସେଠି ଆମେ ସମସ୍ତ ଯେଉଁ କର୍ମକର୍ତ୍ତା ଥିଲେ ପହଞ୍ଚିକି ଲୁଲୁ ଭାଇଙ୍କର ସ୍ମୃତିଚାରଣ କରିବା ସହିତ ସମସ୍ତଙ୍କୁ ଆମେ ଯେଉଁ ଆଶ୍ରମର ଯେଉଁ ଥିଲେ, ଅଧିବାସୀ ଥିଲେ, ସମସ୍ତ ଖାଦ୍ୟ ବଣ୍ଟନ କରି। ହଁ, ଆପଣ ଦେଖନ୍ତୁ, ସେମାନଙ୍କ ଦୁଃଖ, ସେମାନଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ଆମେ ତ କିଛି ତ ତାଙ୍କୁ ଇଏ କରିପାରୁନୁ, ସେତିକି ସମୟ ବାହାର କରି ତାଙ୍କୁ ଆଜି ଆମେ ହସ, ତାଙ୍କ ମୁହଁରେ ହସ ଦେଇପାରୁ, ସେତିକି ଆମ ଜୀବନର ସବୁଠୁ ବଡ଼ ଖୁସି ଲାଗୁଛି।